ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବଙ୍ଗୋମୁଣ୍ଡା ତରଫରୁ ଶ୍ରୀମତୀ କିରଣ ଭୋଇ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଉପମୁଖ୍ୟମନ୍ତ୍ରୀଙ୍କୁ ଚାରିଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଙ୍ଗୋମୁଣ୍ଡାଙ୍କ ଜରିଆରେ ଚାରି ଦଫା ଦାବିପତ୍ର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ଜୀବିକା ମିଶନ ଇସି ସଂଘର ମହିଳାମାନେ ବଙ୍ଗୋମୁଣ୍ଡା ବସ୍ଷ୍ଟାଣ୍ଡରୁ ଏକ ରାଲି ଯୋଗେ ସରକାର ବିରୋଧରେ ନାରାବାଜି କରି ବ୍ଲକ ଅଫିସକୁ ପହଞ୍ଚିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଚାରିଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏମାନଙ୍କୁ 2022 ମସିହା ଜାନୁଆରୀ ମାସଠାରୁ ମାସିକ ଗ୍ରସ୍ତ ଖର୍ଚ୍ଚ ବାବଦକୁ ସାଧାରଣ ଇସି ସଦସ୍ୟଙ୍କୁ 1000 ଟଙ୍କା, ସଭାପତି ଓ ସମ୍ପାଦକଙ୍କୁ 2000 ଟଙ୍କା ଲେଖାଏଁ 2024 ମସିହା ମାର୍ଚ୍ଚ ମାସଠାରୁ 500 ଟଙ୍କା ବୃଦ୍ଧି କରାଯାଇଥିଲେ ହେଁ ସେପ୍ଟେମ୍ବର 2024 ଠାରୁ ଆଜି ପର୍ଯ୍ୟନ୍ତ ଗ୍ରସ୍ତ ଖର୍ଚ୍ଚ ଏମାନଙ୍କୁ ମିଳିନାହିଁ। ଏମାନଙ୍କୁ 2 ବର୍ଷରେ ଥରେ ରିଷ୍ଟ୍ରକ୍ଚରିଂ ନାମରେ ଅସ୍ଥାୟୀ ଭାବେ ରଖାଯାଇଥିଲେ ମଧ୍ୟ ଇସି ଚୟନ ହେବାଠାରୁ ଆଜି ଯାଏ କାହାକୁ ବାହାର କରାଯାଇ ନାହିଁ। ମହିଳାମାନେ କାରଣରେ ବା ମହିଳାମାନେ ମିଶନ ଶକ୍ତି କାରଣରେ ଅକ୍ଳାନ୍ତ ପରିଶ୍ରମ କରି ମିଶନ ଶକ୍ତିକୁ ଘରେ ଘରେ ପହଞ୍ଚାଇ ରାଜ୍ୟରେ ଲକ୍ଷ ଲକ୍ଷ ମହିଳାଙ୍କୁ ଜୀବିକାର୍ଜନର ବାଟ ଦେଖାଇଥିବା ବେଳେ ରାଜ୍ୟରେ ନୂତନ ସରକାର ଆସିବା ପରେ ମିଶନ ଶକ୍ତି ଆଗକୁ ବଢ଼ିବ, କାର୍ଯ୍ୟରତ ଏହି ମହିଳାମାନେ ଯୋଡ଼ିବେ, ଏକଥା ନିଜେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାକ୍ଷାତକାରରେ ଆଶ୍ୱାସନା ଦେଇଥିବା ବେଳେ ବିଡ଼ମ୍ବନାର ବିଷୟ ଏହିକି ଗତ 8/1/2025 ତାରିଖରେ ମିଶନ ଶକ୍ତି ଡିରେକ୍ଟର କମ୍ ସିଇଓଙ୍କ ପକ୍ଷରୁ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ଜିପିଏଲ୍ଏଫ୍ ଇସି ସ୍ତରରେ ରିଷ୍ଟ୍ରକ୍ଚରିଂ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ପୁଣି ତା 22/1/2025 ତାରିଖରେ ମିଶନ ଶକ୍ତି କମିଶନର ସଚିବଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଜିପିଏଲ୍ଏଫ୍ ଇସି ସଦସ୍ୟଙ୍କୁ ବାହାର କରାଯାଇ ପୁନର୍ଗଠନ ପ୍ରକ୍ରିୟାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିଷ୍ଟ୍ରକ୍ଚରିଂ ଆଳରେ ଏମାନଙ୍କୁ ବାହାର କରି ଦିଆଗଲେ ରାଜ୍ୟର ଲକ୍ଷାଧିକ ମହିଳା ଆର୍ଥିକ ଓ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ। ଯଦି ସରକାର ଇସି ସଦସ୍ୟମାନଙ୍କ ପ୍ରତି ଥଇଥାନ ନ କରି ହଟାଇବା ପାଇଁ ଚେଷ୍ଟା କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।